ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ମୁଁ ସେୟାର କରିବି ଓଡ଼ିଶାର ଏକ ଅଥେଣ୍ଟିକ୍ ରେସିପି ପାଣି କଖାରୁ ରାଇତା। ଏହି ରେସିପି ପାଇଁ ଆମକୁ ଦରକାର କଷି କଖାରୁ। କଷି କଖାରୁକୁ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। କଟା କଖାରୁକୁ ଆମେ ସୋରିଷ ତେଲ, ଲୁଣ ଦେଇକି 2-3 ମିନିଟ୍ ଯାଏଁ ଭାଜିଦେବା, ଯେମିତି ତାର ପରିବା କଞ୍ଚା ବାସ୍ନାଟା ପଳେଇବ। କଖାରୁ ଟିକେ ଭାଜି ହେଇସାରିଲା ପରେ ଆମେ ତା ଦେହରେ ଦେବା ମସଲା। ମସଲା ପ୍ରିପେୟାର କରିବା ପାଇଁ 2-3 ଚାମଚ ସୋରିଷ, ଅଳ୍ପ କିଛି ରସୁଣ, କଞ୍ଚା ଲଙ୍କା। ସାଧାରଣତଃ ରାଇ କରିବା ବେଳେ ଆମେ ସୋରିଷ ବାଟଣରେ ହଳଦୀ ୟୁଜ୍ କରିନଥାନ୍ତି। କଖାରୁ ଅଳ୍ପ ଟିକେ ଭାଜି ହେଇଗଲେ ସୋରିଷ ବାଟଣ, ତା ସହିତ ଅଳ୍ପ ପାଣି, କିଛି କାଶ୍ମୀରୀ ଚିଲି ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇଦେବା। କଖାରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। କଖାରୁ ଭଲ ଭାବରେ ସିଝିଗଲା ପରେ ଆମେ ତା ଦେହରେ ଛୁଙ୍କ ଲଗେଇବା। ଛୁଙ୍କ ଦେବା ପାଇଁ ଆମେ ବ୍ୟବହାର କରିବା ସୋରିଷ ତେଲ, ଅଳ୍ପ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଓ ରସୁଣ। ଅଳ୍ପ ଭଜା ବଡ଼ି ଗୁଣ୍ଡ ଦେଇ ଲାଷ୍ଟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହି ରେସିପିକୁ ଆପଣ ଗରମ ଗରମ ଭାତ, ରୁଟି, ପରଟା ସହିତ ସର୍ଭ କରିପାରିବେ।